ବନ୍ଧୁମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଶୁଭଦ୍ରା ଯୋଜନା କେବେ ଷ୍ଟାର୍ଟ ହେଉଛି, କେବେ ତାର
ଶେଷ ତାରିଖ ରହୁଛି, କେବେ ତାର ଶେଷ ପେମେଣ୍ଟ ଡେଟ୍ ଆସିବ, ଆପଣଙ୍କ ମୋବାଇଲକୁ ବିନା OTP ଆସି କେମିତି ଆପ୍ଲାଏ ହେବ,
ଚାଲନ୍ତୁ ଜାଣିବା ଏ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇଁ। ଆଜ୍ଞା ହଁ ବନ୍ଧୁମାନେ, ଆପଣମାନେ ଜାଣିଥିବେ ଶୁଭଦ୍ରା ଯୋଜନାକୁ ନେଇକରି ଏବେ ଓଡ଼ିଶା ପୁରା ଚଳଚଞ୍ଚଳ ହୋଇଉଠିଛି। ଦେଖିଥିବେ ଜନସେବା କେନ୍ଦ୍ରରେ କେତେ ଭିଡ଼ ଲାଗିଛି। ଏମିତି ବି କିଛି କିଛି ଜାଗାରେ ଲୋକମାନେ ସବୁ ବେହୋସ ହେଇଯାଉଛନ୍ତି ଆଉ ଝଗଡ଼ା ଝାଣ୍ଟି ବହୁତ କିଛି ହେଉଛି। କ'ଣ ପାଇଁ ନା ନିଜ ଆଧାରରେ ମୋବାଇଲ ନମ୍ବରକୁ OTP, ମାନେ ଯେଉଁଟାକି OTP ଆସିବା ପାଇଁ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର କରିବା ପାଇଁ କିମ୍ବା କିଛି ଭୁଲ ଥିଲେ ଅପଡ଼େଟ୍ କରିବା। ଯେଉଁଟାକି ରାଜ୍ୟ ସରକାରଙ୍କ ନିୟମ ଥିଲା କି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ରହିଲେ ଆପଣ OTP ଯେଉଁଟା ଅନଲାଇନ୍ରେ ଆପ୍ଲାଏ ହେବ, OTP ଗଲେ ଆପଣଙ୍କର eKYC ସେଇଠି ହିଁ ଆପଣ ହେଇଗଲା, ଯେଉଁଟାକି ଆପଣଙ୍କର ପୁରା କନଫର୍ମ ହେଇଗଲା ସେଇଟାକି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ଅଛି କିମ୍ବା DBT ଆପଣ ଯେଉଁ direct bank account transfer amount ସେଇଟା ଆପଣ ଠିକ୍ଠାକ୍ ଅଛି ବୋଲି। କିନ୍ତୁ ଏବେ ଲୋକଙ୍କର ଯେଉଁ ଝଗଡ଼ା ଝାଣ୍ଟିକି ଭିଡ଼କୁ ଆଖି ରଖିକି ସରକାର କ'ଣ କଲେ ନା ଏଟାକୁ ଉଠେଇ ଦେଲେ। ଆଜି ଦେଖିବେ ଆପଣ ଗତ 10 ତାରିଖ, ମାନେ ସେପ୍ଟେମ୍ବର 10 ତାରିଖ ଦିନ ସେ OTP ଯେଉଁ ଆସୁଥିଲା, ଦିନ 12ଟା ପରେ ଆଉ OTP ଆସିଲା ନାହିଁ, ଡାଇରେକ୍ଟ ଆପ୍ଲାଏ ହେଲା, ଯେଉଁଟାକି ବିନା OTPରେ ଆପ୍ଲାଏ ହେଲା। ତା ଦ୍ୱାରା କ'ଣ ହେଲା ନା ଆଧାର କେନ୍ଦ୍ରରେ ଆଉ ଲୋକଙ୍କ ଭିଡ଼ ଲାଗିଲା ନାହିଁ କି ଲାଗିବନି ବୋଲି ସିଏ ଆଶା ରଖିକି ସରକାରମାନେ ଏଇଟା ସରକାର ଏଇ ଘୋଷଣା କଲେ। କ'ଣ ପାଇଁ ନା ବହୁତ ଜାଗାରେ ବହୁତ ଝଗଡ଼ା ହେଇଗଲା, ତ ସେଥିପାଇଁ ଏଇଟା ଭଲ ପଦକ୍ଷେପ। ବଟ୍ ଏଇ ନିଶ୍ଚିନ୍ତ ଏଇ ଯେଉଁ eKYCଟା ରହିଲେ ଆପଣଙ୍କ ଦେଖିବେ ଏହା ମଝିରେ ମାନେ ଶୁଭଦ୍ରା ଆସିଲା ପରେ ଆପଣ ତ ପଇସା ଆସିଯିବ ଗୋଟେ କିସ୍ତି, ତାପରେ ନିଶ୍ଚିନ୍ତ ଧୀରେ ଧୀରେ ଏଟାକୁ ଆପଣଙ୍କୁ OTP ବା ଆପଣଙ୍କର OTP ଆସି eKYC ମାନେ eKYC କରିବାକୁ ବାଧ୍ୟ ହେବ। ଦେଖନ୍ତୁ, ଏହାର ନୋଟିସ୍ ଆସିଛି। ଦେଖନ୍ତୁ, ଶୁଭଦ୍ରା ଯୋଜନାର ମାର୍ଗଦର୍ଶିକା ନେଇ ଜାରି ହେଲା। Toll free number ଆପଣ ଦେଖନ୍ତୁ 14678, 14678। ଏଇ ଟୋଲ୍ ଫ୍ରି ନମ୍ବରରେ ଆପଣ କଲ୍ କରିପାରିବେ। ଯେକୌଣସି ଆପଣ କିଛି କୋଶ୍ଚିନ୍ ପଚାର ଅଛି ବା କିଛି ଆପଣ କନଫ୍ୟୁଜ୍ ହେଉଛନ୍ତି କି ଆପଣ ପଇସା ମାଗୁଛନ୍ତି, ବିନା ମୂଲ୍ୟରେ ଦେଇ ହେବ। ଯଦି ଆପଣ କେହି ପଇସା ମାଗନ୍ତି, ଆପଣ ମଧ୍ୟ ଏଥିରେ ଜଣାଇ ପାରିବେ। ଆପଣଙ୍କର କିଛି ବି ଜାଣିବାର ଅଛି କ'ଣ ଡକ୍ୟୁମେଣ୍ଟ ହେଲେ ହେବ, କ'ଣ ଡକ୍ୟୁମେଣ୍ଟ ନହେଲେ ହେବନି, ଏସବୁ ଜିନିଷ ଆପଣ ଏ ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଆପଣ ସବୁ ବୁଝିପାରିବେ।
ଆପଣ ଯେତେବେଳେ ବି ଶୁଭଦ୍ରା ଆପ୍ଲାଏ କରୁଛନ୍ତି, ତା ସାଙ୍ଗରେ ଡକ୍ୟୁମେଣ୍ଟ କିଛି ଦେବା ଦରକାର ନାହିଁ। ଆପଣ ସେଇ ଯେଉଁ ଫର୍ମଟି ଅଛି, ସେ ଫର୍ମ ଖାଲି ଫିଲ୍ଅପ୍ କରିବେ, ପରଫେକ୍ଟଲି ଫିଲ୍ଅପ୍ କରିବେ, କିଛି ବି ଆପଣ ଭୁଲ ଭାଲ ଲେଖାଲେଖି କରିବେନି। ଆପଣଙ୍କର ଫିଲ୍ଅପ୍ ହେଲା ପରେ ଆପଣ ଦେଖନ୍ତୁ, ଯଦି ଚାହୁଁଛନ୍ତି କେମିତି ଫିଲ୍ଅପ୍ ହେବ, ତ ମୋ ଚ୍ୟାନେଲରେ ଆପଣ ଡିସ୍କ୍ରିପ୍ସନ୍ରେ ଆପଣ ଦେଖିପାରିବେ, ମାନେ ଆପଣ ମୋ ପ୍ରୋଫାଇଲ୍ ଯାଇ ଦେଖିପାରିବେ, ତାର ମଧ୍ୟ ଭିଡ଼ିଓଟି ଅଛି। ଫର୍ମ ଫିଲ୍ଅପ୍ କଲା ପରେ ଆପଣ ଫର୍ମଟି କେବଳ ନେଇକି ଡିପୋଜିଟ୍ କରିବେ କୋଉଠି ନା ଜନସେବା କେନ୍ଦ୍ରରେ। ସିଏ ଆପଣଙ୍କର ଆପ୍ଲାଏ କରିବେ। ଆପଣଙ୍କୁ ବି OTP ଆସିବା ଦରକାର ନାହିଁ, ଆସିବନି କି ଆପଣ ବି ଛିଡ଼ା ହେବା ଦରକାର ନାହିଁ। ଆପଣ ଲମ୍ବା ଲାଇନ୍ରେ ଛିଡ଼ା ହେବେନି, ଆପଣ ଦେଇ ଦେଇ ପଳେଇଲେ ସେ ତାଙ୍କର କରିକିରି ରଖିଦେବେ। ଆପଣ ଫ୍ରି ଟାଇମ୍ ଯାଇକି ଆପଣ ତାଙ୍କର ରସିଦ ବି ଆଣିପାରିବେ ଆପ୍ଲାଏ ହେଲା ବୋଲି। ତ ଏ ଭିଡ଼ିଓଟି ଶେଷ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବେ। ରହୁଛି, ଜୟ ଜଗନ୍ନାଥ।